ଜୟ ଜଗନ୍ନାଥ ସାଙ୍ଗମାନେ। ତ ସମସ୍ତେ, ମୁଁ ତ ପୁରା ଭଲରେ ଅଛି, ତ ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି। ତ ଆଜି ପୁରା ମୁଁ ଆସିଯାଇଛି ପୁରା ବିଲ ସାଇଡ଼କୁ, ତ ଛେଳି ନେଇକି ଆସିଛି ଆଜି। ତ ବହୁତ ଦିନ ପରେ ଆସିଛି, ପକେଇକି ଗୋଟେ ମାସ ହେଇଯିବ। ତ ଜାନୁଆରୀ ମାସ ଆମର 12 ତାରିଖ, ତ ସେଇଦିନ ଆମର ପାଖେ ଖେଳ ଆମର ହେଉଥିଲା କନ୍ଧଳିଆରେ। ତ ପ୍ରିମିୟର ଲିଗ୍ ଚାଲିଥିଲା, ମୁଁ ସେଇଠି ପୁରା ଆମେ ଖେଳୁଥିଲୁ। ତାପରେ ପଡ଼ିଲା ମକର, ତାପରେ ପଡ଼ିଲା ପୂଜା ଫୂଜା ଏମିତି ରହିଛି। ତ ସେମିତି ଦିନ ବିତି ବିତି ପୁରା ଆଜି ଯାଇକି ଆସିଛି। ତ ଆସିକି ପହଞ୍ଚି ଆସିଛି ପୁରା ନଦୀ ସାଇଡ଼ରୁ। ତ ବସିଛି ଗଛ ଛାଇରେ, ଆଉ ଥଣ୍ଡା ଥଣ୍ଡା ପବନ ପୁରା ବହୁଛି। ତ ଏପଟେ ଆମର ଛେଳି ଆଉ ଗାଈ ଗୋରୁ ସବୁ ଏପଟେ ପୁରା ଦେଖିପାରୁଥିବେ ଚରୁଛି ଏପଟେ। ତ ଆଜି ବି ଆଉ ଗୋଟେ ଆମର ଟୁର୍ଣ୍ଣାମେଣ୍ଟ ଅଛି, ତ ଆଉ ଗୋଟେ ଗାଁରେ, ତ ସେଠି ଯିବାକୁ ପଡ଼ିବ। ଆମର 12ଟା ବେଳକୁ ଆମର ଖେଳ ଅଛି। ତ ଆସିକି ମୁଁ ଅଛି। ତ ଆମ ଟିମ୍ ବି ଯିବ ସେଠି ଖେଳିବା ପାଇଁ, ତ ମୁଁ ବି ଯିବି। ତ ମୁଁ ଆଉ ଟିକେ ସମୟ ଗଲା ପରେ ମୁଁ ଘରକୁ ଯିବି। ତାପରେ ଆମେ ବାହାରିକି ଆମ ଟିମ୍ ପିଲା ସମସ୍ତେ ବାହାରିବୁ, ତାପରେ ଯିବୁ। ଟାଇମ୍ ଏବେ ପୁରା 11ଟା ବାଜିଗଲା, 11:30 ବେଳକୁ ମୁଁ ପଳେଇବି। ତ ଗାଧେଇକି ରେଡ଼ି ହେଇକିରି ଆମେ ଯିବା ଖେଳିବା ପାଇଁ। ତ ଦେଖିବା କ'ଣ ହେଉଛି ଖେଳରେ। ତ ସେଇଠି ପହଞ୍ଚିଲା ପରେ ଜଣାପଡ଼ିବ। ଦେଖିବା ଆମେ ହାରୁଛୁ କି ଜିତୁଛି। ଯଦି ଭଲ ଖେଳିବା ଜିତିବା, ଯଦି ଖରାପ ଖେଳିବା ହାରିବା।